ନମସ୍କାର ଦର୍ଶକ ବନ୍ଧୁ, ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ଏନ୍ତା କଳାକାର ପ୍ରତିଭାକେ ଆପଣମାନକେ ଭେଟି ଦେବି। ସେଇ କଳାକାରର ତାଙ୍କର ନାଁ ହୃଦାନନ୍ଦ ଶାହ ଆଜ୍ଞାକେ। ଆଉ ସେ ଆଜ୍ଞା ଛିଲ୍ପା ଗାଁ, ତାଙ୍କର ପଞ୍ଚାୟତ ଛିଲ୍ପା, ଧର୍ମଗଡ଼ ବ୍ଲକ। ସେ ଛିଲ୍ପା ଗାଁରେ ଆଜ୍ଞା ବହୁତ ଗୁଡ଼ିଏ କଳାକାର ଅଛନ୍। ଆଉ ସେ ବହୁତ ଗୁଡ଼ାଏ କଳାକାର ଭିତରେ ଆମେ ଜଣକେ ପାଇଛୁଁ। ଆଉ ସେ ଆଜ୍ଞାକେ ଭେଟ୍ମା ଆଉ ତାଙ୍କର ପରିଚୟ ଆମର ଏ କଳାକାର ମହକରେ ଜାଣମା। ତେବେ ଆସନ୍ ଦର୍ଶକ ବନ୍ଧୁ, ସେ ଆଜ୍ଞାକେ ଆମେ ଭେଟ୍ମା।
ସାଥୀ ବିନା ପ୍ରାଣ ମୋର ଭଲ ତ ଲାଗେ ନା, ଏହି ଫୁଲ ଏ ଉଦ୍ୟାନ ସୁନ୍ଦର ଦିଶେ ନା।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ଜଣେ କଳାକାର ଆଜ୍ଞା।
ହଁ ଆଜ୍ଞା।
ତ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ଦେଇଦେଲେ ଟିକେ ଭଲ ହେତା।
ନିଶ୍ଚୟ ଦେବି ଆଜ୍ଞା।
ଆଜ୍ଞା।
ମୋର ନାଁ ହେଉଛି ହୃଦାନନ୍ଦ ଶାହ। ମୋର ବାପାଙ୍କ ନାଁ ହେଉଛି ଅଶ୍ୱିନ କୁମାର ଶାହ। ମୋ ମାଆଙ୍କ ନାଁ ହେଉଛି ଗାୟତ୍ରୀ ଶାହ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟଟା ପ୍ରଦାନ କରିଛନ୍ତି ଆଜ୍ଞା।
ହଁ ଆଜ୍ଞା।
ତ ଆଜ୍ଞା, ତେବେ ଆପଣ ପରିଚୟଟା ପ୍ରଦାନ କରିଛନ୍ତି।
ହଁ ଆଜ୍ଞା।
ତେବେ ଆପଣଙ୍କର କଳାକାରିତା ବିଷୟରେ ଆମେ ଜାଣମା, ଆମର ଦର୍ଶକ ବନ୍ଧୁମାନେ ତା ସହିତ ଜାଣିବେ ଆଜ୍ଞା।
ନିଶ୍ଚୟ ଆଜ୍ଞା କହିବି।
ତ ଆଜ୍ଞା, ଆପଣ ଏଇ କଳାକାରୀ ଦିଗକେ କେନ୍ତା କରି ଆସିଲେ ଆଜ୍ଞା?
କଳାକାର ଦିଗକେ ଆଜ୍ଞା ଆସିଲି, ମୁଇଁ ପହଲାରୁ କୀର୍ତ୍ତନକେ ଆସିଲି।
ଆଜ୍ଞା।
ପରେ ନାଟ କରବା ଲାଗି ମୋତେ ଜାଗା ମିଳିଲା।
ଆଜ୍ଞା, ଆପଣ ଇ ସଂକୀର୍ତ୍ତନରେ ଆପଣ ମାନେ ଖୋଲ ଧରୁଥିଲେ କି କୁବଜି ଧରୁଥିଲେ କି ଗିନି ଧରୁଥିଲେ କି ନାଖଡ଼ ଧରୁଥିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଆଜ୍ଞା, କୁବଜି ଧରିକରି ଆଗ ଧାଡ଼ିରେ ନାଚୁଥିଲେ।
ମୁଇଁ କୁବଜି ଧରିଥିଲି ଆଜ୍ଞା। ହଁ ଆଜ୍ଞା, ଆଗ ଧାଡ଼ିରେ ନାଚ।
ବହୁତ ସୁନ୍ଦର ଆଜ୍ଞା। ତ ସେ କୀର୍ତ୍ତନଟା ଆପଣ କେତେ ବର୍ଷ ଖଣ୍ଡେ ନାଚିଲେ?
ଆଜ୍ଞା, ମୁଇଁ ତ ନାଚିଲି 6-7 ବର୍ଷ ନାଚିଲି। ଏବେ ବି ଚାଲିছে ଆମର କୀର୍ତ୍ତନ।
ସଂକୀର୍ତ୍ତନ?
ହଁ।
ଆଜ୍ଞା, ଅଷ୍ଟପ୍ରହର, 16 ପ୍ରହର, ଅହୋରାତ୍ରକେ ବି ଯାଏସନ୍ ନେଇକି ଆଜ୍ଞା।
ହଁ ଆଜ୍ଞା, ସବୁ ଜାଗାରେ ଯାଏସି।
ତ ବହୁତ ସୁନ୍ଦର କଥା ଆଜ୍ଞା। ଏବେ ବର୍ତ୍ତମାନ ଚାଲିছে ତ ସରିଲା, ଏବେ କୀର୍ତ୍ତନ ବି ଚାଲିଛେ। ତ ଆଉ ନାଟ୍ୟ କଳାକାରରେ ଆପଣ କେନ୍ତା କରି?
ହଁ ଆଜ୍ଞା, କୀର୍ତ୍ତନ ଚାଲିଲା ବେଲେ କୀର୍ତ୍ତନ ଆଡ଼େ ଯାଏସି, ନାଟ ଚାଲିଲା ବେଲେ ନାଟ ଆଡ଼େ ଯାଏସି।
ଆଜ୍ଞା, ତ ନାଟରେ ଆପଣ କେନ୍ ରୋଲଟା ନେଇଛନ୍ ଆଜ୍ଞା?
ମୁଇଁ ତ ନାଟକରେ ଆଜ୍ଞା ହିରୋ ରୋଲ୍ କରସି।
ଆଜ୍ଞା, ମେନ୍ ହିରୋ କି ସାଇଡ୍ ହିରୋ?
ସେକେଣ୍ଡ ହିରୋ କରସି ଆଜ୍ଞା।
Second hero.
ହଁ ଆଜ୍ଞା।
ତ ଆଜ୍ଞା, ସେ ନାଟର ନାଁ ଟିକେ ଆମର ଦର୍ଶକ ବନ୍ଧୁମାନକେ ଜଣେଇ ଦିଅନ୍।
ନାଟକର ନାଁ ହେଉଛି ଆଜ୍ଞା ପତିକୁ ଛୁଇଁଲେ ପାପ।
ପତିକି ଛୁଇଁଲେ ପାପ।
ହଁ।
ହଁ, ସେ ଲେଖାଟା କେନ୍ ଲେଖିଛନ୍ ଆଜ୍ଞା?
ଚୌବନ ଶାହ।
ଆଜ୍ଞା, ନମସ୍କାର। ତ ଚୌବନ ଶାହ ଲେଖିଛନ୍, ତ ଆପଣ ସେନେ ସେକେଣ୍ଡ ହିରୋ ରୋଲ୍ କରସନ୍?
ହଁ ଆଜ୍ଞା।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା ଶୁଣିକରି ଆପଣଙ୍କର ଯେନ୍ ମତାମତଟା। ଆପଣ ପ୍ରଥମ କରି କୀର୍ତ୍ତନରେ ନାଚିକରି ଆଉ ଏବେ ନାଟରେ ସେକେଣ୍ଡ ହିରୋ ରୋଲ୍ ଭାବରେ ଅଭିନୟ କରିଛନ୍।
ହଁ ଆଜ୍ଞା।
ତ ପ୍ରଥମ କରି ଗୋଟେ ଗୀତ ଅଛେ ବୋଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଝଲକ କରିଦିଅନ୍।
ନିଶ୍ଚୟ ଦେବି ଆଜ୍ଞା।
କୀର୍ତ୍ତନର ହଉ କିମ୍ବା ନାଟର ହଉ।
ନାଟର ଦେବି ଆଜ୍ଞା।
ଆଜ୍ଞା।
ଶୁଭ ପ୍ରଭାତେ ଚଞ୍ଚଳ ଗମଇ ଜୟ ଗଡ଼ ରାଜସୁତ। ଶୁଭ ପ୍ରଭାତେ ଚଞ୍ଚଳ ଗମଇ ଜୟ ଗଡ଼ ରାଜସୁତ। ମୁଁ ପ୍ରକାଶ ନାହିଁ ମନରେ ବିରସ, ମୁଁ ପ୍ରକାଶ ନାହିଁ ମନରେ ବିରସ। ବଣ ସୁଷମା ଦର୍ଶନ ଅଭିଲାଷ ମୋହର, ପୂରିବ ମୋ ମନ ବାଞ୍ଛା ଦେଖି ଶୋଭା ଶ୍ରୀ ତାର। ବଣ ସୁଷମା ଦର୍ଶନ ଅଭିଲାଷ ମୋହର, ପୂରିବ ମୋ ମନ ବାଞ୍ଛା ଦେଖି ଶୋଭା ଶ୍ରୀ ତାର। ଶାନ୍ତିଦାୟିନୀ ବନସ୍ତେ ଭ୍ରମିଣ ସୁଖ ଲଭିବି ଅପାର। ଶାନ୍ତିଦାୟିନୀ ବନସ୍ତେ ଭ୍ରମିଣ ସୁଖ ଲଭିବି ଅପାର। ମୁଁ ପ୍ରକାଶ ନାହିଁ ମନରେ ବିରସ, ମୁଁ ପ୍ରକାଶ ମୁଖ ସଦା ହସ ହସ।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ହଁ ଆଜ୍ଞା।
ଆପଣ ଏଇଟା ପ୍ରଥମ କରି ଏଣ୍ଟ୍ରି କଲା ଗୀତ?
ହଁ ଆଜ୍ଞା, ମୁଁ ଏଣ୍ଟ୍ରି କଲା ଗୀତ।
ଆଜ୍ଞା। ତ ଆଜ୍ଞା, ଇ ନାଟ କ୍ଷେତ୍ରକେ ଆପଣକେ କିଏ ଆଣିଥିଲେ ଆଉ କାର ସହଯୋଗରେ ଆସିଥିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ।
ନିଶ୍ଚୟ କହିବି ଆଜ୍ଞା।
ଆଜ୍ଞା।
ଇ ନାଟ କ୍ଷେତ୍ରକେ ମୁଇଁ ହେବାଟା ହେଲା କାଳ୍ପନିକ ନାଟକେ ଫାର୍ଷ୍ଟ ଟାଇମ୍ ଆଜ୍ଞା।
ଆଜ୍ଞା।
ଇ ନାଟକେ ହେବା ଲାଗି ମୋକେ କେବେ ବି ସୁଯୋଗ ନାଇଁ ମିଲିଥି।
ଆଜ୍ଞା।
ଆମର ଗାଁରେ ବହୁତ ପୁରାଣିକ ନାଟ ହେସି ଆଜ୍ଞା।
ଆଜ୍ଞା।
କାଳ୍ପନିକ କେବେ ବି କରିନିଥି।
ନାଇଁ, ପୁରାଣିକ ନାଟ ତ ଆପଣଙ୍କର ଗାଁରେ ଅନେକ ଗୁଡ଼ା ଆମେ ଶୁଣିଛୁ, ରାମ ହନୁ ଯୁଦ୍ଧ।
ହଁ ଆଜ୍ଞା।
ଆଉ ଏମିତି କେତେଟା ନାଟ ବି ଶୁଣିଛୁ, ରାମାୟଣ, ସୀତା ଚୋରି, ସୀତା ସ୍ୱୟଂବର ବୋଲିକରି ବି ହେସି।
ହଁ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା।
ଆଉ ସଂକୀର୍ତ୍ତନ ବି, ମାନେ ଗୋଟେ ଭକ୍ତିପୂର୍ଣ୍ଣ ଗାଁ ବି ଆଉ କଳାକାରିତା ଗାଁ ବି ଆପଣଙ୍କ ଛିଲ୍ପା ଗାଁ।
ହଁ ଆଜ୍ଞା।
ତ ସେ ନାଟକେ ଆପଣକେ କିଏ ଆଣିଥିଲେ ଆଜ୍ଞା?
ଇ ନାଟକେ ଆଣିଥିଲେ ଆଜ୍ଞା ମୋର କାକା ସୁଧାଂଶୁ ଶେଖର ଶାହ।
ଆଜ୍ଞା।
ମୁଇଁ ହିରୋ ରୋଲ୍ କରିବି ବୋଲିକରି ଭାବି ନେଇଥି।
ଆଜ୍ଞା।
ତାକର ସହଯୋଗରେ ଏକା ମୁଁ ହିରୋ ରୋଲ୍ କରିପାରିଛେ।
କରିଛନ୍ ନାକି?
ମୁଇଁ ନାଟ ଓପନ୍ କରବା ଲାଗି 2 ଦିନ ବି ବାକି ଥିଲା ଆରୁ ମୁଇଁ କରି ନାଇଁ ପାରେ ବୋଲିକରି ସେମାନକେ କହିଲି।
ଆଜ୍ଞା।
ତୁଇ ନିଶ୍ଚୟ କରିପାରିବୁ, ତୁଇ ନର୍ଭସ୍ ହେଇଯାଉଛୁ ବୋଲିକରି କହିଲେ ମତେ।
ଆଜ୍ଞା ଆଜ୍ଞା।
ଯେ ମୁଇଁ ତାକର ତରଫରୁ ଏକା ମୁଁ ହିରୋ ରୋଲ୍ କରିପାରିଲି।
ହିରୋ ରୋଲ୍ କଲେ।
କଲି।
ତ ଆପଣ ପ୍ରଥମ ମଞ୍ଚ ନେ ଯେନ୍ ପାତଟା ବଢ଼େଇଥିଲେ, ତ ଆପଣକେ କେନ୍ତା ଅନୁଭୂତି ଲାଗିଥିଲା?
ଆଜ୍ଞା, ମୁଇଁ ମଞ୍ଚକେ ଗଲି ପ୍ରଥମ କରି ଯେନ୍ ଷ୍ଟେଜ୍କେ ଗଲି, ମୋର୍ ଗୋଡ଼ ପୁରା ନି କହ ଯେନ୍ତା ଲାଗୁଥିଲା ଯେ ମୁଇଁ ବି କହି ନାଇଁ ପାରେ, ମୁଇଁ କରିପାରିବି କି ନାଇଁ ପାରେ ବୋଲିକରି ମୁଇଁ ଭାବି ନେଇଥି।
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା। ତ ଇନର୍ ପ୍ରଥମ ଏଣ୍ଟ୍ରି ଗୀତ ତ ଆମର ଦର୍ଶକ ବନ୍ଧୁ ଶୁଣିଦେଲେ ଆଜ୍ଞା।
ହଁ ଆଜ୍ଞା।
ତ ଆପଣ କେ ଯେନ୍ ହିରୋଇନ୍ କେ ଯେନ୍ ଭେଟସନ୍ ଆଜ୍ଞା, ସେନର୍ ଗୀତ ଗୋଟେ ଆପଣ ଶୁଣେଇ ଦିଅନ୍ ଆମର ଦର୍ଶକ ବନ୍ଧୁମାନକେ ଆଜ୍ଞା।
ହଁ ଆଜ୍ଞା। ନିଶ୍ଚୟ କହିବି ଆଜ୍ଞା। ଚିନ୍ତା କର ନା ଭଉଣୀ, ତୁମ ଆକୁଳ ଆର୍ତ୍ତନାଦ ଶୁଣି ସାରିଛି ଯେତେବେଳେ ତୁମକୁ ରକ୍ଷା କରିବା ମୋହର ପରମ କର୍ତ୍ତବ୍ୟ। ଆସ, ତୃଷାରେ ମୋ ତଣ୍ଟିଟା ଶୁଖିଲା ଭଳି ଲାଗୁଛି। ଏଇ ପଥ ଦେଇ ଝରଣା କୂଳକୁ ଚାଲିଯିବା, ତୃଷା ମେଣ୍ଟାଇ ତୁମକୁ ପ୍ରତାପଗଡ଼ରେ ଛାଡ଼ି ଦେଇ ଚାଲି ଆସିବି। ଚିନ୍ତା କର ନା ଭଉଣୀ। ସାଥୀ ବିନା ପ୍ରାଣ ମୋର ଭଲ ତ ଲାଗେ ନା, ଏହି ଫୁଲ ଏ ଉଦ୍ୟାନ ସୁନ୍ଦର ଦିଶେନା। ମୋତେ ପ୍ରେମ ହେଲାଣି, ମୋତେ ପ୍ରେମ ହେଲାଣି, ମନ ବୁଝେ ନା। ସାଥୀ ବିନା ପ୍ରାଣ ମୋର ଭଲ ତ ଲାଗେ ନା, ଏହି ଫୁଲ ଏ ଉଦ୍ୟାନ ସୁନ୍ଦର ଦିଶେ ନା। ଆଖି ମୋର ଖୋଜି ବୁଲେ ଏକ ରାଜକୁମାରୀ, ଭାଗ୍ୟ ବଲେ ଗୋରୀ ତୋତେ ଆଜି ମୁଁ ପାଇଲି। ଆଖି ମୋର ଖୋଜି ବୁଲେ ଏକ ରାଜକୁମାରୀ, ଭାଗ୍ୟ ବଲେ ଗୋରୀ ତୋତେ ଆଜି ମୁଁ ପାଇଲି। କରଦାନ ପୀରତି, କରଦାନ ପୀରତି ହୃଦ ଦହନା, ମୋତେ ସାଥୀ କରିନେଲୋ ମନା ତୁ କରନା। ସାଥୀ ବିନା ପ୍ରାଣ ମୋର ଭଲ ତ ଲାଗେ ନା।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ତ ଏଇଟା ଯେନ୍ ଆମର ଦର୍ଶକ ବନ୍ଧୁମାନକେ ହିରୋଇନ୍କେ ପ୍ରପୋଜ ଗୀତଟା ଶୁଣେଇଦେଲେ।
ହଁ ଆଜ୍ଞା।
ତ ତାରପରେ ଆପଣ ତ ହିରୋଇନ୍ର ପିଛା ତ ଲାଗିଥିସନ୍ ନା ଆଜ୍ଞା?
ହଁ ଆଜ୍ଞା, ମୁଁ ଲାଗିଥିସି ନା।
ତ ସେନେ ଆପଣକେ ହିରୋଇନ୍ କାଣା ହଁ ବୋଲସନ୍ କି ନାଇଁ ବୋଲସନ୍?
ମୁଇଁ ଯେତେ ବୁଝାଲେ ବି ଆଜ୍ଞା ନାଇଁ କହେସନ୍।
ନାଇଁ ବୁଝନ୍?
ହଁ।
ଆଜ୍ଞା। ତାର ପିଛା ନାକା ଲାଗିଥିସନ୍?
ହଁ ଆଜ୍ଞା, ମୁଁ ଲାଗିଥିସି, ତାକେ ଛାଡ଼ୁନି।
ଆଜ୍ଞା ଆଜ୍ଞା। ତ ସେନେ ବି ତ ବୁଝାବା ଲାଗି ଗୋଟେ ଗୀତ କି କଥା ଦୁଇ ପଦ ବି ତ ଥିବା ଆଜ୍ଞା।
ହଁ ଆଜ୍ଞା, ଗୀତ ଅଛି।
ଆଜ୍ଞା ଆଜ୍ଞା। ଯେ ଆମର ଦର୍ଶକ ବନ୍ଧୁମାନକେ ସେନର୍ କଥା ଦୁଇ ପଦ ଆଉ ଗୀତ ବି କିଛି ଅଛେ ବୋଲେ ଟିକେ ଶୁଣେଇ ଦେନ୍ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଆରେ ଦିବ୍ୟା, ତୁମେ ଏତେ ରାଗି ଯାଉଛ କାହିଁକି? ମୋ ହାତରେ ହାତ ମିଶେଇ ଦିଅ ପ୍ରିୟା। ଆରେ ମୋ କଥା ସତରେ ତୁମେ ମାନିବନି? ଆରେ ଦିବ୍ୟା, ମୋ ହାତରେ ହାତ ମିଶେଇ ଦିଅ ପ୍ରିୟା, ମୋ ହାତରେ ହାତ ମିଶେଇ ଦିଅ। ଆରେ ତୁମେ ଏତେ ରାଗି ଯାଉଛ କାହିଁକି? ମୁଁ ତୁମ ବିନା ବଞ୍ଚି ପାରିବିନି ଦିବ୍ୟା। ମୋ ପାଖକୁ ଚାଲି ଆସ ପ୍ରିୟା, ଚାଲି ଆସ। ହୋ ତୁହି ତ ପାନ୍ତି ତରା ବିଦୁ ବଦନା ଚମ୍ପା କଲି, ହୋ ତୁହି ତ ପାନ୍ତି ତରା ବିଦୁ ବଦନା ଚମ୍ପା କଲି, ମନା ମୋତେ କରନା ଗୋରି, ମନା ମୋତେ କରନା ଗୋରି। ତୁମ ପ୍ରେମରେ ପାଗଳ ହେଲି ଚନ୍ଦ୍ର ବଦନା, ମିଛଟାରେ କରୁ କେତେ ତୁଇ ବାହାନା। ଆଉ ପାରେ ନା ସମ୍ଭାଲି, ମନା ମୋତେ କରନା ଗୋରି, ଆଉ ପାରେ ନା ସମ୍ଭାଲି, ମନା ମୋତେ କରନା ଗୋରି। ରୂପ ଯୌବନ ତୁମ କରିଲ ଦର୍ଶନ, ବୁଝେ ନା ବୁଝୁନି ମୋର ଅବୁଝା ମନ, ବୁଝେ ନା ବୁଝୁନି ମୋର ଅବୁଝା ମନ। ପ୍ରଜା ବୃନ୍ଦ ତୋ ସେବାରେ ଥିବେ ନୀତି ପ୍ରତି, ସେଥିପାଇଁ ଚିନ୍ତା ତୁମେ କର ନା ସାଥୀ, ସେଥିପାଇଁ ଚିନ୍ତା ତୁମେ କର ନା ସାଥୀ। ବଚନ ମାନି ଆଲୋ ସଜନୀ ଯିବାଲୋ ଚାଲି, ପୂଜା ପାଇବୁ ସୁଖେ ରହିବୁ ସରଗମଲି। ତୋ ସଚିତ ସାହୁ ଗୁହାରି ମନା ମୋତେ କରନା ଗୋରି, ତୋ ସଚିତ ସାହୁ ଗୁହାରି ମନା ମୋତେ କରନା ଗୋରି। ହୋ ତୁହି ତ ପାନ୍ତି ତରା ବିଦୁ ବଦନା ଚମ୍ପା କଲି, ମନା ମୋତେ କରନା ଗୋରି, ମନା ମୋତେ କରନା ଗୋରି।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଗୀତଟା।
ହଁ ଆଜ୍ଞା।
ଆଜ୍ଞା, ଇ ଗୀତଟାକେ ବି କିଏ ଲେଖିଛନ୍ ଆଜ୍ଞା?
ଗୀତଟାକେ ଲେଖିଛନ୍ ଆଜ୍ଞା ଆମର ନାଟ୍ୟଗୁରୁ ଚୌବନ ସା।
ଆଜ୍ଞା ଆଜ୍ଞା। ତ ବହୁତ ସୁନ୍ଦର କରି ଲେଖିଛନ୍ ଆଜ୍ଞା ଗୀତକେ, ପୁରା ହୃଦୟସ୍ପର୍ଶୀ ହେଲା ଆଜ୍ଞା।
ହଁ ଆଜ୍ଞା।
ବହୁତ ସୁନ୍ଦର କରି ଲେଖିଛନ୍ ଗୀତଟା। ଆରେ ତ ଆଜ୍ଞା, ଇ ଆମର ଗୁରୁ କେନ୍ନର ଆଜ୍ଞା?
ଆମର ଗୁରୁ ହଉଛନ୍ ଆଜ୍ଞା, ତାକର ଗାଁ ହଉଛି ମଝନପଦର।
ଆଜ୍ଞା। ଆଜ୍ଞା।
ମଝେନ ପଦର ମୁଇଁ ଗୁରୁଙ୍କର ନାଁ ନାଟ୍ୟ ଜଗତ ଯେନ୍ ପାମ୍ପଲେଟ୍ ମାଧ୍ୟମରେ ମୁଇଁ ଜାଣି ଶୁଣିଛେଁ।
ହଁ ଆଜ୍ଞା।
ପତିକୁ ନ ଛୁଇଁଲେ ପାପ, ପତି ନ ଛୁଇଁ ହେଲି ମୁଁ ମା, ଏମିତି ଏମିତି ନାଟକା ଆମର ଗୁରୁ ଲେଖିସନ୍।
ହଁ ଆଜ୍ଞା।
ତ ବହୁତ ତାଙ୍କର ନାଟ ମନ ଯିଏ ଦେଖିଛନ୍ ବେଲେ ଜାଣବେ ବୋଲନୁ।
ହଁ ଆଜ୍ଞା।
ଆମର ଏଇ କଲିଯୁଗର ରୀତିନୀତିକି ନେଇକରି ସେ ଗୁରୁଟା ଲେଖିଛନ୍ ଆଜ୍ଞା। ସେ ଗୁରୁକେ ତାଙ୍କର ଚରଣରେ କୋଟି କୋଟି ନମସ୍କାର।
ହଏ ଆଜ୍ଞା। ନମସ୍କାର।
ତ ଆଜ୍ଞା, ଆପଣ ଏ ଗୀତଟା ବୁଝାବା ମାଧ୍ୟମରେ ଯେନ୍ ଗାଏସନ୍, ତ ତେନକେ ହିରୋଇନ ବୁଝଛି କି ନାଇଁ ବୁଝେ ଆଜ୍ଞା?
ହଁ ଆଜ୍ଞା। ଯେତେ ବୁଝାଲେ ବି ଆଜ୍ଞା, ମୁଇଁ ତମର ନେଇ ହେଇପାରେ, ମୁଇଁ ଯାର ହି କର ଅଛେ ତାର ଏଖା ହେବି ବୋଲିକର କହେସନ୍ ସେମାନେ।
ଆଜ୍ଞା। ଆଜ୍ଞା।
ହଏ।
ତ ଆପଣ କାଣା କରସନ୍ ସେ ଜାଗାରେ? ଆପଣ ଗୋଟେ ସେକେଣ୍ଡ ହିରୋ ହେ, ଆପଣ ଗୋଟେ ବି ନିହାତି ହିରୋଇନ ଦରକାର।
ହଁ ଆଜ୍ଞା।
ତ ସେ ଜାଗାରେ ତାରପରେ କାଣା ହେଇଛି?
ସେ କହେସନ୍ ଆଜ୍ଞା, ମୁଁ ତୁମକୁ ଗୋଟେ ଉପହାର ଦେବି କହେସନ୍।
ଆଜ୍ଞା। ଆଜ୍ଞା।
ତ ମୁଁ ହଁ କହେସି।
ଆଜ୍ଞା।
ପଛେ ଉପହାର ଦେସନ୍, ଉପହାର ଦେଲେ ତ ମତେ ଗୋଟେ ଥାପଡ଼ ମାରସନ୍ ଗାଲରେ।
ଆଜ୍ଞା।
ତ ମୁଁ ତାଙ୍କୁ ପ୍ରତିଶୋଧ ନେବା ଲାଗି ଏକା ଚାହେଁସି।
ଆଜ୍ଞା, ପ୍ରତିଶୋଧ ନେଇକରି ମାନେ ଆପଣ ମାନେ ଗୋଟେ ପ୍ରତିଶୋଧ ନେବେ, ଗୋଟେ ଦୁର୍ଦାନ୍ତ ରୋଲ କଲା ଭଳିଆ ଟିକେ ହେସି ନାଇଁ କି ଆଜ୍ଞା?
ହଁ, ଦୁର୍ଦାନ୍ତ ଖଳନାୟକ ପୁରା।
ଆଜ୍ଞା, ଦୁର୍ଦାନ୍ତ ରୋଲ ହେଇଗଲା ପରେ ଆପଣ ତ ତାଙ୍କେ ମ୍ୟାରେଜ ହଉଥିବେ ନା?
ହଁ ଆଜ୍ଞା, ମ୍ୟାରେଜ ହେସି।
ଆଜ୍ଞା।
ଯେତେବେଲେ ମୋର ଚଉଠି ରାତି ହେସି ଆଜ୍ଞା, ସେତେବେଲେ ପ୍ରକାଶ ସହିତ ବାହା ହେଇଛ ବୋଲିକରି ସେ ଜାଣସନ୍।
ଆଜ୍ଞା। ଜାଣସନ୍।
ହଁ।
ଆଚ୍ଛା, ତ ସେନେ ଯଦି ଗୀତ ଗୁତା ଗୋଟେ ଅଛି ବୋଇଲେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦେନ୍ ଆଜ୍ଞା।
ଅଛେ ଆଜ୍ଞା, ସେ ଜାଗାରେ ବି ଗୋଟେ ଗୀତ ଅଛି।
ଆଜ୍ଞା, କଥା ଦୁଇ ପଦ ବି ଡାଇଲଗ ମାଧ୍ୟମରେ ଟିକେ ଯୋଉ ଆଜ୍ଞା।
କହିବି ଆଜ୍ଞା।
ଆଜ୍ଞା।
ଆରେ ଦିବ୍ୟା, ସତରେ ତୁମେ ଚିହ୍ନି ପାରୁନ? ମୁଁ ପରା ତୁମ ପତିଦେବ। ତୁମ ସହିତ ବାସର ରାତିରେ ମଧୁଶଯ୍ୟା କରିବାକୁ ଆସିଛି। ବର୍ତ୍ତମାନ ମୋତେ ମନା କରୁଛ କାହିଁକି ପ୍ରିୟା? ଆରେ ଦିବ୍ୟା, ମୋ ହାତରେ ହାତ ମିଶେଇ ଦିଅ ପ୍ରିୟା, ମୋ ହାତରେ ହାତ ମିଶେଇ ଦିଅ। ତୁମେ ଏତେ ରାଗି ଯାଉଛ କାହିଁକି? ମୁଁ ଚାହିଁଲେ କଲେ ବଲେ କୌଶଲେ ସର୍ବସ୍ୱ ଲୁଣ୍ଠନ କରିନେବି, ହେଲେ ତୁମେ ଏତେ ରାଗି ଯାଉଛ କାହିଁକି? ଆରେ ଦିବ୍ୟା, ମୋ ହାତରେ ହାତ ମିଶେଇ ଦିଅ। ଆଲୋ ସୁନା ମୁହିଁ ଝରା ସେ ଫାଲି, ମୋତେ ଅକାରଣେ ଦେ ନା ଗାଲି। ଆଲୋ ସୁନା ମୁହିଁ ଝରା ସେ ଫାଲି, ମୋତେ ଅକାରଣେ ଦେ ନା ଗାଲି। ତୋ ପ୍ରେମେ ପଡ଼ିଲି ଆହା ଗୋ ସୁନ୍ଦରୀ, ତୋ ପ୍ରେମେ ପଡ଼ିଲି ଆହା ଗୋ ସୁନ୍ଦରୀ। ଆଲୋ ସୁନା ମୁହିଁ ଝରା ସେ ଫାଲି, ମୋତେ ଅକାରଣେ ଦେ ନା ଗାଲି। ଆଲୋ ସୁନା ମୁହିଁ ଝରା ସେ ଫାଲି, ମୋତେ ଅକାରଣେ ଦେ ନା ଗାଲି। ବିବାହ ବେଦୀରେ ରଖିଣ ସାକ୍ଷୀ, ବିବାହ କରିଛ ଲୋ ଚନ୍ଦ୍ରମୁଖୀ। ଫୁଲେଇ କେତେ ହେଉଛୁ ତୁହି, ଫୁଲେଇ କେତେ ହେଉଛୁ ତୁହି, ଆଲୋ ମୋ ସିନ୍ଦୁର ଗାଲି। ଭୃଙ୍ଗ ବିନା ତୁ ଯିବୁ ଝାଉଲି, ମୋତେ ଅକାରଣେ ଦେ ନା ଗାଲି। ଆଲୋ ସୁନା ମୁହିଁ ଝରା ସେ ଫାଲି, ମୋତେ ଅକାରଣେ ଦେ ନା ଗାଲି।
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ହଁ ଆଜ୍ଞା।
ତ ଆପଣ ଏଇଟା ସୁହାଗ ରାତିରେ ଏଇ ଗୀତଟା ଗାଇସନ୍?
ହଁ ଆଜ୍ଞା।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣଙ୍କର ଯେନ୍ ଷ୍ଟୋରିଟା ଯେନ୍ ମାଧ୍ୟମରେ ଅଛେ, ତ ଆମକୁ ଶୁଣିକି ବହୁତ ଖୁସି ଲାଗଲା, ଆମର ଦର୍ଶକ ବନ୍ଧୁ ତା ସହିତ ଖୁସି ଲାଗଲା ଆଜ୍ଞା।
ହଁ ଆଜ୍ଞା। ହଁ ଆଜ୍ଞା।
ତ ଆଜ୍ଞା, ଆପଣ ପଢ଼ାପଢ଼ି କେତେ କରିଛନ୍ତି ଆଜ୍ଞା?
ଆଜ୍ଞା, ମୁଇଁ ତ +2ରେ ଏଡ଼ମିସନ୍ କଲି ଆର୍ ଏକ୍ଜାମ୍ ନି ଦିନା।
ଆଜ୍ଞା।
ହଁ ଆଜ୍ଞା।
ଏକ୍ଜାମ୍ ନି ଦିନ ଆଜ୍ଞା।
ହଁ ଆଜ୍ଞା।
ତ ଆଜ୍ଞା, ଆପଣଙ୍କର ଘର ପରିବାରରେ କିଏ କିଏ ଅଛନ୍?
ଅଛନ୍ ଆଜ୍ଞା, ମୋର୍ ବୁଢ଼ା ଦାଦା, ମୋର୍ ବାପା, ମୋର୍ ମା, ମୋର୍ ଆର୍ ଦାଦା ଗୋଟେ ଅଛନ୍, ମୋର୍ ବଡ଼ଟା ଅଛନ୍ ଦାଦା।
ଆଜ୍ଞା। ଆଜ୍ଞା। ଆଜ୍ଞା, ତ ଏତ୍କି ଘର ପରିବାର ଅଛନ୍। ତ ଘର ପରିବାରରେ ସପୋର୍ଟ କରସନ୍ କି ଆଜ୍ଞା ନାଟ କରି ଯିବା ପାଇଁ?
ହଁ ଆଜ୍ଞା, ସପୋର୍ଟ କରସନ୍।
ଆଜ୍ଞା।
ମୋର୍ ଦାଦା କରସନ୍।
ଆଜ୍ଞା।
ହେମ ପ୍ରସାଦ ସା।
ଏ ତମର ବୁଢ଼ା ଦାଦା?
ହଁ ଦା।
ଆଜ୍ଞା।
ଆରୁ ସେ ଆଗଲି ରାମଲୀଳା ନାଟରେ ମ୍ୟାନେଜର ଥିଲେ ସେ ବି।
ଆଜ୍ଞା।
ସେମାନେ ଗୋଟେ ବହୁତ ହଁ ଆଜ୍ଞା।
ବହୁତ ବଡ଼ କଳାକାର। ହଁ, ତ ସେଥିପାଇଁ ଆପଣକେ ସପୋର୍ଟ କରସନ୍।
ହଁ ଆଜ୍ଞା।
ତ ଆପଣ ନାଟ ବି କରି ଯାଏସନ୍, ଆପଣ ପାଠ ବି ପଢ଼ି ଯାଏସନ୍।
ହଁ ଆଜ୍ଞା।
ତ ବହୁତ ସୁନ୍ଦର କଥା ଆଜ୍ଞା। କଳାକାର ଗୋଟେ କଳାର ବି ଗୋଟେ ସମ୍ମାନ ଅଛି।
ହଁ ଆଜ୍ଞା।
କଳାର ଗୋଟେ ବି ଇଜ୍ଜତ ଅଛି ଆଜ୍ଞା।
ହଁ ଆଜ୍ଞା।
ଆଉ କଳାକାରର ସ୍ଥାନ ଉଚ୍ଚରେ ଅଛି ସେଥିପାଇଁ ନାଟ ବି କରବାର କଥା ଆଉ ପାଠ ବି ପଢ଼ବାର କଥା।
ହଁ ଆଜ୍ଞା। ହଁ ଆଜ୍ଞା।
ପାଠ ବିନା ନାଟ କଥାରେ ଅଛି ନାଇଁ କି?
ହଁ। ହଁ ଆଜ୍ଞା।
ତ ହେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ପରିଚୟ ଦେବାରୁ ଆଜ୍ଞା ଅନେକ ଅନେକ ଧନ୍ୟବାଦ ଆଜ୍ଞା। ତ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ କାର୍ଯ୍ୟକ୍ରମ ରେ ଆପଣ ଆମର ଦର୍ଶକ ବନ୍ଧୁମାନେ ଟିକେ କହିଦିଅନ୍ ଆଜ୍ଞା ଆପଣ।
ହଁ ଆଜ୍ଞା। ମା ଠାକୁରାଣୀ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଓ ଲାଇକ୍ କରବେ, କମେଣ୍ଟ କରବେ, ମୁଁ ଏତ୍କି ଚାହୁଁଛି।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।